କଟକର ଛାତ୍ରୀଙ୍କୁ ପୁରୀରେ ଗଣଦୁଷ୍କର୍ମ। ଯାଜପୁର ରୋଡ ଷ୍ଟେସନରୁ ମାଷ୍ଟରମାଇଣ୍ଡକୁ ଗିରଫ। ଏବେ ବି ତିନି ଅଭିଯୁକ୍ତ ଫେରାର ରହିଥିବା ସୂଚନା। ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ମହିଳାଙ୍କୁ 33% ସଂରକ୍ଷଣ ପାଇଁ ଆଜିଠୁ ସଂସଦରେ ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଲୋକସଭାରେ ଆଗତ ହେବ ତିନି ଗୁରୁତ୍ୱପୂର୍ଣ୍ଣ ବିଧେୟକ। ଲୋକସଭାରେ 18 ଘଣ୍ଟା ଆଲୋଚନା ପାଇଁ ସମୟ ନିର୍ଘଣ୍ଟ। ତିନି ବିଧେୟକ ପାରିତ ହେଲେ ମହିଳାଙ୍କୁ ମିଳିବ ଐତିହାସିକ ରାଜନୈତିକ ଅଧିକାର। ସଂସଦରେ ଆଜି ଉପସ୍ଥାପିତ ହେବ ସୀମା ପୁନଃ ନିର୍ଦ୍ଧାରଣ ବିଧେୟକ 2026। ଅଧିନିୟମ ପାରିତ ହେଲେ ବଦଳିଯିବ ଲୋକସଭା ଗଣିତ। 543ରୁ ବଢ଼ି ଆସନ ସଂଖ୍ୟା ଏବଂ 850 ଜନସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ କରାଯିବ। ଉତ୍ତର ଭାରତର ରାଜ୍ୟଗୁଡ଼ିକୁ ମିଳିବ ଲାଭ, କ୍ଷତି ସହିବେ ଦେଶର ଦକ୍ଷିଣାଞ୍ଚଳ। ଆଜିଠୁ ଓଡ଼ିଶା ସମେତ 8 ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମେ 15 ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ଗଣତି ସହିତ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କର ସବିଶେଷ ତଥ୍ୟ ଗ୍ରହଣ କରାଯିବ। ପ୍ରଭୁ ଶ୍ରୀରାମଙ୍କର ଫଟୋ ଚିରା ଘଟଣାର ପ୍ରତିବାଦ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବୀର ମହାରାଜପୁର ବନ୍ଦ। ଦୋକାନ ବଜାର, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ସରଣ୍ଡାରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଆଇଇଡି ବିସ୍ଫୋରଣ ଏବଂ ଗୁଳିବର୍ଷାରେ ଥରିଲା ବଲବା ଜଙ୍ଗଲ। ନକ୍ସଲ ଗୁଳିରେ 5 ଯବାନ ଆହତ। ଏୟାରଲିଫ୍ଟ କରି ଚିକିତ୍ସା ପାଇଁ ପଠାଗଲା ରାଞ୍ଚି। ସରଣ୍ଡାରେ କମ୍ବିଂ ଅପରେସନ ଜୋରଦାର।